ଜନତା ଦଳ ପ୍ରାର୍ଥୀ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱକୁ ଚାହୁଁଛନ୍ତି ନା ଆଉ କାହା ନେତୃତ୍ୱ ବା ଦଳକୁ ଚାହୁଁଛନ୍ତି? ଆପଣ ନିଜେ ଅନୁଭବ କରୁଥିବେ, ଯୁବଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ନବୀନଙ୍କ କାର୍ଯ୍ୟକଳାପ ପାଇଁ, ଏଇ ଯେଉଁ 22 ବର୍ଷ କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କରି ସମୟରେ ଆମର ଯେଉଁ ବିକାଶ ହେଇଛି, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଇଛି, ଓଡ଼ିଶା ରାଜ୍ୟର ବିକାଶ ହେଇଛି, ଓଡ଼ିଶା ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହେଇଛି। ସମସ୍ତ ଓଡ଼ିଶାବାସୀ ନବୀନ ବାବୁଙ୍କ ସହିତ ହୃଦୟରେ ରହିଛନ୍ତି। ନିର୍ବାଚନ ଗୋଟେ ବଡ଼ କଥା ନୁହେଁ, ପ୍ରତ୍ୟେକ ଦିନ ନିର୍ବାଚନ ହେଉଛି। ଏଠି ମଧ୍ୟ ଛାତ୍ର ନିର୍ବାଚନଠୁ ଆରମ୍ଭ କରି ସୋସାଇଟି ନିର୍ବାଚନ ଆରମ୍ଭ କରି ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ପ୍ରତ୍ୟେକ ଦିନ କହିଲେ ଗୋଟେ ନିର୍ବାଚନ, ଉପନିର୍ବାଚନ ହେଉଛି। ଏବଂ ଆପଣ ନିଜେ ଅନୁଭବ କରୁଛନ୍ତି, ପ୍ରାୟ ସବୁ ନିର୍ବାଚନରେ ବିଜୁ ଜନତା ଦଳ ଜୟଯୁକ୍ତ ହେଉଛି। ତେଣୁ ଆପଣଙ୍କ ମନରେ କାହିଁକି ପ୍ରଶ୍ନ ଆସୁଛି, ଇଏ ଉପନିର୍ବାଚନ କ'ଣ ହେବ? ଭୋଟ ଖାଲି ହେବା ପାଇଁ ଦିନ ଧାର୍ଯ୍ୟ ହେଇଛି, ଫଳ କ'ଣ ହେବ ଆପଣ ଜାଣିଛନ୍ତି। ଏ ଫଳ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଅବନ୍ତୀ ଦାସ ବହୁ ଭୋଟରେ ଜୟଯୁକ୍ତ ହେବ, ଯେହେତୁ ନବୀନ ପଟ୍ଟନାୟକ ଆଶୀର୍ବାଦ ତାଙ୍କ ଉପରେ ଅଛି, ଜନସାଧାରଣଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ସେ ହେଇଛନ୍ତି।